Baripada Morada SSB diploma school ଛାତ୍ରଙ୍କ ନାଁରେ କଲେଜ କର୍ତ୍ତୃପକ୍ଷ ଲୋନ୍ କରିବା ଘଟଣାର ତଦନ୍ତ ହେବ। ଏକ କମିଟି ଗଠନ କରାଯାଇ ଘଟଣାର ତଦନ୍ତ କରାଯିବ। ଏହି ସୂଚନା ଦେଇଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ। ଗତକାଲି ଅଭିଯୋଗ ନେଇ କଲେଜର 56 ଜଣ ଛାତ୍ର 25 କିଲୋମିଟର ଚାଲି ଚାଲି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଯାଇଥିଲେ। ଏନେଇ ଖବର ପାଇବା ପରେ ସଙ୍ଗେ ସଙ୍ଗେ ଜିଲ୍ଲାପାଳ ଆସି ଛାତ୍ରଙ୍କ ସହିତ ଆଲୋଚନା କରିଥିଲେ ଏବଂ ତଦନ୍ତ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ପରେ ଛାତ୍ରଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ପୁନଃ କଲେଜ କ୍ୟାମ୍ପସକୁ ପଠାଇ ଦିଆଯାଇଥିଲା। ଅଭିଯୋଗ ନେଇ କଲେଜର ନିର୍ଦ୍ଦେଶକ, ଚେୟାରମ୍ୟାନ୍ ଏବଂ ପ୍ରିନ୍ସିପାଲଙ୍କ ନାଁରେ ଥାନାରେ ମାମଲା ରୁଜୁ ହୋଇଛି। ତେବେ ଅଭିଯୋଗ ଭିତ୍ତିହୀନ ଏବଂ ଛାତ୍ରଙ୍କ ଜଣାତରେ ହିଁ ବ୍ୟାଙ୍କ ଲୋନ୍ କରି ଆଡମିସନ କରାଯାଇଥିବା କଲେଜ କର୍ତ୍ତୃପକ୍ଷ କହିଛନ୍ତି। କିଛିଦିନ ତଳେ କଲେଜର 56 ଜଣ ଛାତ୍ରଙ୍କ ନାଁରେ ଲୋନ୍ କରାଯାଇଥିବା ନେଇ ଛାତ୍ରମାନେ ଜାଣିବାକୁ ପାଇଥିଲେ। ତେବେ ଛାତ୍ର କିମ୍ବା ସେମାନଙ୍କ ପରିବାର ଲୋକଙ୍କ ବିନା ଅନୁମତିରେ କିଭଳି ଲୋନ୍ କରାଯାଇଥିଲା, ସେ ନେଇ ସତ୍ୟାସତ୍ୟ ଜାଣିବା ପାଇଁ ବ୍ୟାଙ୍କକୁ ଯାଇ ପଚରାଯାଇଥିଲା। ତେବେ ପରେ ସତ୍ୟ ଜଣାପଡ଼ିବା ପରେ 56 ଜଣ ଛାତ୍ର କଲେଜ କର୍ତ୍ତୃପକ୍ଷଙ୍କ ବିରୋଧରେ ଥାନାରେ ଏତଲା ଦେବା ସହିତ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ।
ତାଙ୍କ ଗ୍ରିଭାନ୍ସ ଦେଖିବା ପାଇଁ ଆମେ ଗୋଟେ ତିନି ଜଣିଆ କମିଟି ମୁଁ କରିଦେଇଛି ସବ୍ କଲେକ୍ଟରଙ୍କର ଚେୟାରମ୍ୟାନସିପ୍ରେ। ଆଉ ସେ କମିଟି ଏ ବିଷୟରେ ଠିକ୍ରେ ତଦନ୍ତ କରିବ ଆଉ ତାପରେ ତାର ରିପୋର୍ଟ ଦେବ। ଆଉ ତା ସହିତ ଆମେ ଟେକ୍ନିକାଲ ଏଜୁକେସନ୍ ଡିପାର୍ଟମେଣ୍ଟ ସହିତ ରିପୋର୍ଟ ପଠାଇ କରି ତାଙ୍କ ସହିତ ଆମେ ଡିସ୍କସନ୍ କରିବୁ। ଯାହା ବି ପିଲାମାନଙ୍କ ପ୍ରୋବ୍ଲେମ୍ ଅଛି, ତାକୁ ଆମେ ବହୁତ ଜଲ୍ଦି ସଲ୍ଭ କରିବୁ। ଆଉ କଲେଜ ଆଡ଼ମିନିଷ୍ଟ୍ରେସନକୁ ବି ମୁଁ ଡାକିକରି କଥା ହେଇଛି ଆଉ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି କି ପିଲାମାନଙ୍କୁ କୌଣସି ପ୍ରକାରର କିଛି ଅସୁବିଧା ହେବନି।
ଲୋନ୍ ଟୋଟାଲି ସେମିତି କିଛି ନାହିଁ। It is a bank matter, bank adjustment, fully secured. 30,000 ପାଖାପାଖି ପର୍ ଏନମ୍ ଦେଉଛି ଆଡ଼ଭାନ୍ସ, ଯେଉଁଟାକି ତାର ଆଡ଼ଭାନ୍ସ ଇଏ ଷ୍ଟାଇପେଣ୍ଡ ଆସିଲେ ତାକୁ ରିଏମ୍ବର୍ସମେଣ୍ଟ କରିଦେଉଛି ସିଏ।